ମୁଁ ଶ୍ରୀବତ୍ସ କଡ଼ିରତ୍ନ, ବାସ୍ତୁବିଦ, ଜ୍ୟୋତିର୍ବିଦ, ଆପଣମାନଙ୍କ ଆଗରେ ଆଜି ସୁନ୍ଦର ଟପିକ୍ ବାସ୍ତୁ ସମ୍ବନ୍ଧୀୟ ବିଜ୍ଞାନ ଉପରେ ଆଧାରିତ, ଯାହାକି ଆମ ଶରୀର ତତ୍ତ୍ୱ ସହିତ ଆମର ପୃଥିବୀ ତତ୍ତ୍ୱ ଏବଂ ତା ସହିତ ଆମର ଯେଉଁ ବଳ ଅଛି ପୃଥିବୀର, ମାନେ ଯେଉଁ ବଳ ଗୁଡ଼ିକ ଦେଖାଯାଏ, ଆମେ ସାଧାରଣତଃ ଅନୁଭବ କରନ୍ତି ଏବଂ ତାର ପ୍ରଭାବ କିଭଳି ଭାବରେ ଆମ ବାସ୍ତୁ ଉପରେ ପଡ଼ୁଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ଅନୁରୋଧ, ଯେଉଁମାନେ ପାର୍ଟ 4କୁ ଆସୁଛନ୍ତି, ବର୍ତ୍ତମାନ ଆଜିର ଏପିସୋଡ଼ ଦେଖୁଛନ୍ତି, ଆମ ପୂର୍ବରୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିକି ଏ ଲେବୁଲ୍ ପର୍ଯ୍ୟନ୍ତ ଆସନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ସହଜ ଆଉ ବୋଧଗମ୍ୟ ହେବ ବୁଝିବା ପାଇଁ। ତେଣୁ ଆଉ ସମୟ ଡେରି ନକରି ଆମେ ଆରମ୍ଭ କରିବା। ଆଜିର ଟପିକ୍ ଅଛି ପୃଥିବୀ ସହିତ ଯେହେତୁ ଆମେ ଜଡ଼ିତ ଅଛନ୍ତି, ପୃଥିବୀ ଗ୍ରହରେ ଆମେ ଅଛନ୍ତି, ପୃଥିବୀର ପ୍ରଭାବ ଆମ ଉପରେ ସାଧାରଣତଃ ଭାବରେ ପଡ଼ିଥାଏ, ତାକୁ ବାସ୍ତୁ ବୋଲି କୁହାଯାଏ। ଜନାହା ଯତ୍ର ବସତି ସ ବାସ୍ତୁ, ବସ୍ତୁମାନଙ୍କର ସମାହାରରେ ବାସ୍ତୁ ତିଆରି ହେଇଥାଏ। ତାହେଲେ ଆପଣ ଦେଖନ୍ତୁ, ଆମର ମୂଳ ତତ୍ତ୍ୱ ଯାହାକି ଅଛି ପଞ୍ଚମହାଭୂତ, ବାପା ଓ ମା। ପ୍ରଥମ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ବର୍ଣ୍ଣନା କରିଥିଲି ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ପୃଥ୍ୱୀ। ଏଇ ତତ୍ତ୍ୱକୁ ନେଇକି ଆମର ଶରୀରର ଜ୍ଞାନେନ୍ଦ୍ରିୟ ସହିତ ମଧ୍ୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ସହିତ ମଧ୍ୟ ଆର କିଭଳି ଭାବରେ ପରିପୂରକତା ଅଛି ଆପଣମାନେ ଦେଖନ୍ତୁ। ଏଠି ଆପଣଙ୍କର କର୍ଣ୍ଣ, ଯାହାକି କାନ, ତାହା ଆକାଶ ତତ୍ତ୍ୱକୁ ବହନ କରୁଥିଲା ବେଳେ ଇଏ ଉଭୟ ଶବ୍ଦ ସହିତ ଜଡ଼ିତ। ଆମ କାନରେ ଆମେ ଶବ୍ଦ ଶୁଣିପାରନ୍ତି। ଆକାଶ ମଧ୍ୟ ଶବ୍ଦ ସୃଷ୍ଟି କରିଥାଏ, ଶବ୍ଦଟି ଆକାଶରେ ସୃଷ୍ଟି ହେଇଥାଏ। ତେଣୁ ଏଇ ଯେଉଁ ଶବ୍ଦ ଆକାଶ ତାର ପରିପୂରକତା ବହନ କରିଥାଏ, ତାହା କର୍ଣ୍ଣ ସହିତ ପରିପୂରକ। Both are equal to each other. ଏଠି ତା ପରବର୍ତ୍ତୀ ସମୟରେ ଆସୁଛି ତ୍ୱଚା, ଯାହାକି ଆମର ଜ୍ଞାନେନ୍ଦ୍ରିୟର ଆଉ ଏକ ପାର୍ଟ, ବାୟୁ ତତ୍ତ୍ୱ। ବାୟୁକୁ ଆମେ ଦେଖିପାରନ୍ତିନି ସତ, କିନ୍ତୁ ଯେତେବେଳେ ବାୟୁ ଚଳାୟମାନ ହୁଏ, ତା ପବନର ରୂପ ନିଏ, ତାକୁ ଆମେ ସ୍ପର୍ଶ କରିପାରନ୍ତି। ଅର୍ଥାତ୍ ତ୍ୱଚା ଦ୍ୱାରା, ତ୍ୱଚା ହେଉଛି ଆମର ଯେଉଁ ଶରୀରର ଚର୍ମ, ତାହା ହେଉଛି ବାୟୁ ତତ୍ତ୍ୱ ସହିତ ସମାନ, ଯାହାକି ସ୍ପର୍ଶ, ଆମେ ସ୍ପର୍ଶ ଅନୁଭବ କରିପାରନ୍ତି। ଚକ୍ଷୁ, ଏହା ଅଗ୍ନି ତତ୍ତ୍ୱ ସହିତ ସମ୍ବନ୍ଧିତ। ଯେହେତୁ ଅଗ୍ନି ଆମ ଚକ୍ଷୁରେ ଏତେ ତେଜ ଥାଏ, ତାକୁ ତେଜ ବୋଲି କୁହାଯାଉଛି। ତାର ମୂଳ କ୍ଷମତା ହେଉଛି ତେଜ। ଆମ ଆଖିରେ ଏଭଳି ଏକ ଔଜ୍ଜଲ୍ୟତା ଅଛି ଯାହାକି ତେଜକୁ ବହନ କରୁଛି। ତେଣୁ ଏହା ଅଗ୍ନିତତ୍ତ୍ୱ, ତେଜ ତାର ମୂଳ କ୍ଷମତା। ତାପରେ ଆସୁଛି ଜିହ୍ୱା। ଜିହ୍ୱା ହେଉଛି ଜଳର ପରିପୂରକତା ଏବଂ ଏହା ରସ ତାର ହେଉଛି ମୂଳ କ୍ଷମତା। ତାପରେ ଆସୁଛି ଆପଣଙ୍କର ନାକ। ଇଏ ହେଉଛି ଜ୍ଞାନେନ୍ଦ୍ରିୟର ଶେଷ ପାର୍ଟ, ଯାହାକି ପୃଥିବୀ ତତ୍ତ୍ୱ ସହିତ। ପୃଥିବୀରେ ପଚା ସଢ଼ା ପ୍ରତ୍ୟେକଟି ଗନ୍ଧ ଆମେ ଅନୁଭବ କରିପାରୁ। ରୂପ, ରସ, ଗନ୍ଧ, ସ୍ପର୍ଶ, ଇଏ ପାଞ୍ଚ ତତ୍ତ୍ୱ ଏବଂ ଏଠି ଜ୍ଞାନେନ୍ଦ୍ରିୟ ପାଞ୍ଚ ତତ୍ତ୍ୱ ଏବଂ ପଞ୍ଚମହାଭୂତ, ଇଏ ସମସ୍ତ ଜିନିଷ ପରିପୂରକତା ଯେତେବେଳେ ବହନ କରୁଛି, ତାହେଲେ ପୃଥିବୀ ତତ୍ତ୍ୱ ସହିତ ଆମ ଶରୀର ତତ୍ତ୍ୱ କିଭଳି ବହନ କରିବ ନାହିଁ? ଦେଖନ୍ତୁ, ଆମେ ଯେଉଁ ଯାହା ବି ଜଳ ପାନ କରୁଛନ୍ତି, ସର୍ବତର ଜଳ ପିଅନ୍ତୁ, ପାନୀୟ ଜଳ ପିଅନ୍ତୁ, ପଖାଳ ଭାତ ଖାଇଲେ ତାର ଯେଉଁ ତୋରାଣୀ ପିଅନ୍ତୁ, ବିଭିନ୍ନ ପ୍ରକାରର ଜଳ ଆମ ପେଟ ଭିତରକୁ ଯାଉଛି। ପେଟରେ ଲବଣାକ୍ତ ସୃଷ୍ଟି ହେଉଛି ଏବଂ ଆମର ପରିସ୍ରା ଆକାରରେ ତାହା ଲବଣାକ୍ତ କ୍ଷାର ଅମ୍ଳ ବାହାରି ଯାଉଛି। ଠିକ୍ ସେଇଭଳି ଭାବରେ ପୃଥିବୀ ତତ୍ତ୍ୱ ମଧ୍ୟ ଗଠିତ ହେଇଛି। ଆମ ଶରୀରରେ 70% ଆପଣଙ୍କର ଜଳ ଏବଂ ବ୍ରହ୍ମାଣ୍ଡରେ ମଧ୍ୟ 70 ଭାଗ, ଅର୍ଥାତ୍ 70%, 100ରୁ 70 ଭାଗ ହେଉଛି ଜଳ। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଆମର ନଦୀର ଜଳ, କଳକାରଖାନାର ଜଳ, ବର୍ଷା ଜଳ, ସମସ୍ତ ଜଳର ଉତ୍ସ ହେଉଛି ସମୁଦ୍ର। ଏବଂ ଯେତେବେଳେ ଯାଇକି ସମୁଦ୍ରରେ ସମସ୍ତ ଜଳ ମିଶି ଯାଉଛି, ସମୁଦ୍ରର ପାଣି ଲୁଣିଆ ଲାଗୁଛି। ଯେମିତି ଆମ ଜଠରରେ, ଅର୍ଥାତ୍ ଆମର ମଣିପୁର ଚକ୍ରରେ ଯେତେବେଳେ ସମଗ୍ର ଜଳ ଯାଇକି ପହଞ୍ଚୁଛି, ତାହା ପରିସ୍ରା ଆକାରରେ, ମୂତ୍ର ଆକାରରେ କ୍ଷାର ଅମ୍ଳ ବାହାରୁଛି। ଏଠୁ ଆମେ ଜାଣୁଛନ୍ତି ଯେ ପୃଥିବୀ ତତ୍ତ୍ୱ ଏବଂ ଶରୀର ତତ୍ତ୍ୱ ଇଏ both are equal to each other. ତାହେଲେ ଆସନ୍ତୁ, ଏଇ ପୃଥିବୀ ତତ୍ତ୍ୱରେ ଆମେ ଜାଣିବା ଯେ ପ୍ରକୃତରେ ପୃଥିବୀରେ କେତେ ପ୍ରକାର ଶକ୍ତି ଅଛି, ତାକୁ ଅନୁଧ୍ୟାନ କରିବା ଏବଂ ତାହାର ଆବଶ୍ୟକତା ଆମ ଶରୀର ଉପରେ କେତେ ଅଛି। ଏଥିରେ ବୈଜ୍ଞାନିକ ଏବଂ ଭୌଗୋଳିକ କାରଣ ନିହିତ ରହିଛି। ଅର୍ଥାତ୍ ଏଠି ଗୁରୁତ୍ୱ ଆକର୍ଷଣ ବଳ ଆମେ ପଢ଼ିଛନ୍ତି, ଭୂଗୋଳ ବହିରେ ଆମର ଅଛି ସାଧାରଣତଃ ଗୁରୁତ୍ୱ ଆକର୍ଷଣ ବଳ। ଗୁରୁତ୍ୱ ଆକର୍ଷଣ ବଳ କ'ଣ ନା, ଗୋଟିଏ ଫଳ ଛିଡ଼ିକି ତଳକୁ ପଡ଼ୁଛି, କିନ୍ତୁ ସେ ଉପରକୁ ଯାଉନି। ଆମେ ଗୋଟେ ଢେଲା ଉପରକୁ ଫୋପାଡ଼ୁଛନ୍ତି, ତା ପୃଥିବୀ ଆଡ଼କୁ ଟାଣି ହେଇକି ଆସୁଛି, ଯେଉଁଟାକି ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ଅଛି। ଏବଂ ସୂର୍ଯ୍ୟଙ୍କର ଯେତେବେଳେ ଆମ ଓରା ପାର ହେଇଯିବା, ସେତେବେଳେ ସୂର୍ଯ୍ୟ ତା ନିଜ ଆଡ଼କୁ ଟାଣିଦେବ। ଅର୍ଥାତ୍ ସମଗ୍ର ବ୍ରହ୍ମାଣ୍ଡ ଯେତେବେଳେ ଝୁଲୁଛି, ତା ମହାକର୍ଷଣ ବଳରେ, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ବଳରେ ତା ସମ୍ଭବ ହେଉଛି। କିନ୍ତୁ ଗୋଟେ ଫଳ ମାନେ ଗଛରୁ ତଳକୁ ଖସିବା, ଟେକାଟିଏ ଉପରକୁ ଫିଙ୍ଗିଲେ ତଳକୁ ଖସି ପଳେଇ ଆସିବା, ତାର କାରକ ହେଉଛି ଗୁରୁତ୍ୱାକର୍ଷଣ ବଳ ଏବଂ ପୃଥିବୀ ହେଉଛି ତାର କାରକ। ପୃଥିବୀର ଶକ୍ତି ଅଛି। ଆଉ ଗୋଟେ ଶକ୍ତି ଅଛି ଆପଣଙ୍କର, ଯେଉଁଟାକି ଉର୍ଦ୍ଧ୍ୱଗାମୀ ଶକ୍ତି, ଯାହାକି ନିଆଁ। ଆପଣ ଯେତେବେଳେ ନିଆଁ ଅଗ୍ନି ଆମେ ଯେତେବେଳେ ଜାତ କରୁଛନ୍ତି ବା ଅଗ୍ନି ଜାଳୁଛନ୍ତି, ସେତେବେଳେ ଅଗ୍ନିର ଶିଖାଟା ତଳକୁ ଯାଉନି, ତା ଉର୍ଦ୍ଧ୍ୱଗାମୀ ହେଉଛି। ଲାଭା ଆପଣଙ୍କର ଯେଉଁ ଉଦ୍ଗୀରଣ ହେଉଛି ତରଳ ଅବସ୍ଥାରେ ଯେତେବେଳେ ମାଟି ତଳେ ଅଛି, ସେ ସବୁବେଳେ ଚିନ୍ତା କରୁଛି ଉପରକୁ ଯିବା ପାଇଁ। ଅର୍ଥାତ୍ ଅଗ୍ନି ଶିଖା ଏବଂ ଲାଭା ଇଏ ହେଉଛି ଉର୍ଦ୍ଧ୍ୱଗାମୀ ଶକ୍ତି, ଯାହାକି ପୃଥିବୀ ଭିତରେ ଅଛି। ତାପରେ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଏଇଠି ଗୋଟେ ବଢ଼ିଆ ତତ୍ତ୍ୱ ଅଛି, ଚୁମ୍ବକୀୟ ଶକ୍ତି। ଯେଉଁ ଚୁମ୍ବକୀୟ ଶକ୍ତିଟା, ଯେଉଁଟା ମ୍ୟାଗ୍ନେଟିକ୍ ପାୱାର, ଯାହାକି ପୃଥିବୀର ଉତ୍ତର ଧ୍ରୁବ ଏବଂ ଦକ୍ଷିଣ ଧ୍ରୁବ ଦୁଇଟି ଧ୍ରୁବରେ ତିଆରି ହେଇଥାଏ ମ୍ୟାଗ୍ନେଟିକ୍ ପାୱାର। ଆମେ ଅଛନ୍ତି ଇକ୍ୱେଟରର ଉତ୍ତର ଗୋଲାର୍ଦ୍ଧରେ। ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଦକ୍ଷିଣ ଚୁମ୍ବକୀୟ ଶକ୍ତି, ଆମ ପାଇଁ ଉତ୍ତର ଧ୍ରୁବରେ ଉତ୍ତର ଚୁମ୍ବକୀୟ ଶକ୍ତି। ଚୁମ୍ବକ ଶକ୍ତିଟା କ'ଣ କରିଥାଏ? ମ୍ୟାଗ୍ନେଟିକ୍ ପାୱାର ଦ୍ୱାରା ଆମର ମସ୍ତିଷ୍କକୁ ବ୍ଲଡ ପ୍ରେସରର ଅଧିକା ବଢ଼େଇ ଦେଇଥାଏ। ସେଥିପାଇଁ ଆମେ ଉତ୍ତର ଦିଗକୁ ମୁଣ୍ଡ କରିକି ଶୁଅନ୍ତି ନାହିଁ। ସାଧାରଣତଃ ଆମେ ଜାଣିଛନ୍ତି, ପୌରାଣିକ ମତ ଅଛି, ଶିବ କ'ଣ କରିଥିଲେ ନା ତାଙ୍କ ପୁତ୍ର ସନ୍ତାନ ପାଇଁ ତାଙ୍କ ମୁଣ୍ଡକୁ କାଟି ଆଣିଥିଲେ, ହସ୍ତୀର ମୁଣ୍ଡ ଲଗେଇଥିଲେ। ସିଏ ହେଉଛି ମାନେ ପୌରାଣିକ ମତ। କିନ୍ତୁ ଅତ୍ୟାଧୁନିକ ମତରେ ତାକୁ ବିଜ୍ଞାନ ବିଶ୍ଳେଷଣ କଲା ପରେ, ତାକୁ ଆନାଲିସିସ୍ କଲା ପରେ ଜଣାପଡ଼ିଲା ଯେ ପ୍ରକୃତରେ ଆମେ ଯେହେତୁ ଉତ୍ତର ଗୋଲାର୍ଦ୍ଧରେ ରହୁଛନ୍ତି, ଉତ୍ତର ଗୋଲାର୍ଦ୍ଧରେ ଗୋଟେ ଚୁମ୍ବକୀୟ ଶକ୍ତି ଅଛି ପୃଥିବୀର। ତେଣୁ ଉତ୍ତର ଗୋଲାର୍ଦ୍ଧକୁ ଆମେ ମୁଣ୍ଡ କରିକି ଶୋଇଲେ ଆମର ରକ୍ତଚାପ ବଢ଼ିଯାଇଥାଏ। କାରଣ ରକ୍ତର କାରକ ହେଉଛନ୍ତି ମଙ୍ଗଳ, ଯେଉଁଟାକି ଲୋହିତ ରକ୍ତ କଣିକା, ଆଉ ଗୋଟେ ଶ୍ଵେତ ରକ୍ତ କଣିକା, ତାର କାରକ ହେଉଛନ୍ତି ଶୁକ୍ର। ତେଣୁ ଯେହେତୁ ଆମେ ମୁଣ୍ଡ ଦେଇକି ଶୋଇବା, ଆପଣ 3 ମାସ ଉତ୍ତର ଦିଗକୁ ମୁଣ୍ଡ କରିକି ଶୁଅନ୍ତୁ, ଆପଣ 3 ମାସ ପରେ ବ୍ଲଡ଼ ପ୍ରେସର ବାହାରିବ। କାରଣ ମ୍ୟାଗ୍ନେଟିକ୍ ପାୱାର ସହିତ ଆପଣଙ୍କର ମସ୍ତିଷ୍କର ଯେଉଁ ସହସ୍ରଧାରା ଚକ୍ର ସେ ଆକ୍ଟିଭ ହେଇଯିବ, ତେଣୁ ଅଧିକା ପାୱାର ବଢ଼ିଯିବ। ତେଣୁ ସେଥିପାଇଁ ଉତ୍ତର ଆର ଚୁମ୍ବକୀୟ ଶକ୍ତି ମଧ୍ୟ ପୃଥିବୀରେ ଅଛି, ଯାହାକି ଦୁଇଟି ଶକ୍ତି, ଗୋଟେ ଉତ୍ତର ଗୋଲାର୍ଦ୍ଧରେ ଘନୀଭୂତ ହେଇ ବା ଦେଖା ଦେଇଥାଏ, ଆଉ ଏକ ଦକ୍ଷିଣ ଗୋଲାର୍ଦ୍ଧରେ ଦେଖା ଦେଇଥାଏ। ତାପରେ ଆସୁଛି ଆପଣଙ୍କର ସୂର୍ଯ୍ୟଙ୍କର ଆଭାସିତ ପରିଭ୍ରମଣ ଗତିର ଶକ୍ତି। ଦେଖନ୍ତୁ, ସୂର୍ଯ୍ୟ କେବେ ଗତି କରନ୍ତିନି, ସୂର୍ଯ୍ୟ ସ୍ଥିର। ସୂର୍ଯ୍ୟଙ୍କୁ ନକ୍ଷତ୍ର କୁହାଯାଏ। ବିଜ୍ଞାନ କହୁଛି ସୂର୍ଯ୍ୟ ଏକ ନକ୍ଷତ୍ର, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ତାକୁ ଏକ ଗ୍ରହ ବୋଲି କହୁଛି। ତାର ଯଥାର୍ଥ କାରଣ ଆଜ୍ଞା ଅଛି। ତାହେଲେ ଜ୍ୟୋତିଷ ଶାସ୍ତ୍ର କ'ଣ ଭୁଲ କି? ଆମର ଯେତେବେଳେ ବେଦ, ବେଦାନ୍ତ ଏବଂ ମହାପୁରାଣରେ ଯେତେବେଳେ ଆମେ ଆହୁତି ଦେଉଛନ୍ତି, ଓଁ ସୂର୍ଯ୍ୟ ମହାଗ୍ରହାୟ ନମଃ, ଏହା ବେଦରେ ଅଛି। ତେଣୁ ସେଠି ଗ୍ରହ କିଭଳି ହେଲା? ଏଇଥିପାଇଁ ହେଲା, ଆମେ ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ପାଠ ପଢ଼ନ୍ତି, ଆମେ ସନ୍ ସେଣ୍ଟ୍ରିକ ପଦ୍ଧତିରେ ପଢ଼ନ୍ତି ନାହିଁ। ଜାଣନ୍ତି ସନ୍ ସେଣ୍ଟ୍ରିକ ପଦ୍ଧତି କ'ଣ, ଯେଉଁଟାକି ସୂର୍ଯ୍ୟ କେନ୍ଦ୍ରୀୟ ପଦ୍ଧତି, କିନ୍ତୁ ଆମେ ପାଠ କରନ୍ତି ଯେହେତୁ ପୃଥିବୀରେ ବାସ କରୁଛନ୍ତି, ପୃଥିବୀକୁ କେନ୍ଦ୍ର କରୁଛନ୍ତି, ଜିଓସେଣ୍ଟ୍ରିକ ପଦ୍ଧତି, ଯାହାକୁ କୁହାଯାଏ ଭୂକେନ୍ଦ୍ରୀୟ ପଦ୍ଧତି। ତେଣୁ ଭୂକେନ୍ଦ୍ରୀୟ ପଦ୍ଧତିରେ ଆମେ ଯେତେବେଳେ ପୃଥିବୀରେ ବାସ କରୁଛନ୍ତି, ସୂର୍ଯ୍ୟ ପୂର୍ବ ଦିଗରେ ଅଛନ୍ତି, କିନ୍ତୁ ଉଦୟ ଅସ୍ତ ହେଉଛନ୍ତି ପଶ୍ଚିମ ଦିଗରେ। ଅର୍ଥାତ୍ ସୂର୍ଯ୍ୟ ପୂର୍ବ ଦିଗରୁ ଦକ୍ଷିଣ ଦିଗ ଦେଇକି ପଶ୍ଚିମ ଦିଗକୁ ଯାଆନ୍ତି, ଯେଉଁ ଦକ୍ଷିଣାୟନ, ପୁଣି ଉତ୍ତରାୟଣକୁ ଯାଆନ୍ତି। ତା ଅର୍ଥ ହେଉଛି ସୂର୍ଯ୍ୟ ଆମକୁ ପ୍ରତିଭାତ ହୁଅନ୍ତି, ଅର୍ଥାତ୍ ଜଣା ପଡ଼ନ୍ତି ଯେ ସୂର୍ଯ୍ୟ ଗତି କରୁଛନ୍ତି। କାରଣ ପୃଥିବୀ ବିରାଟ ବଡ଼, ଆମେ ତାର ଆୟତନରେ ଛୋଟିଆ ମାତ୍ର ରେଣୁ ଭଳି ମଣିଷଟିଏ। ତେଣୁ ଆମେ ଜାଣିପାରନ୍ତିନି ପୃଥିବୀ କେତେବେଳେ ଗତି କରୁଛି। କିନ୍ତୁ ପୃଥିବୀ ଗତି କରୁଛି ବୋଲି ଦିନ ରାତି ହେଉଛି। ପୃଥିବୀର ଆହ୍ନିକ ଗତି ଅଛି, ଦୈନିକ ଗତି ଅଛି, ଯାହାଦ୍ୱାରା ଯାହାକୁ ସମୟ ନେଇଥାଏ 24 ଘଣ୍ଟା, ଯାହାଦ୍ୱାରା ଦିନ ଓ ରାତି ହୁଏ। ପୃଥିବୀ ବୁଲି ପଡ଼ିଲେ ତାର କ'ଣ ହେବ? ଦିନ 12 ଘଣ୍ଟା, ରାତି 12 ଘଣ୍ଟା ସୃଷ୍ଟି ହେଉଛି ତାର ଆହ୍ନିକ ଗତି ଦ୍ୱାରା, ଯାହାର ସମୟ ସୀମା 24 ଘଣ୍ଟା। କିନ୍ତୁ ତାର ସୂର୍ଯ୍ୟଙ୍କ ଚାରିପଟେ ଯେଉଁ, ସୂର୍ଯ୍ୟଙ୍କର ଅକ୍ଷ ଚାରିପଟେ ଯେଉଁ ଘୁରୁଛି, ତାକୁ 365 ଦିନ 6 ଘଣ୍ଟା ସମୟ ଲାଗିଥାଏ। ତେଣୁ ତାହା ହେଉଛି ପରିକ୍ରମଣ ଗତି। ତେଣୁ ଗୋଟେ ହେଲା ଆପଣଙ୍କର କ'ଣ ଆପଣଙ୍କର ଯେଉଁ ଦୈନିକ ବା ଆହ୍ନିକ ଗତି, ଆଉ ଗୋଟେ ହେଲା ପରିକ୍ରମଣ ଗତି ବା ତାକୁ ବାର୍ଷିକ ଗତି ବୋଲି କୁହାଯାଏ। ସେ ଗତି ଦ୍ୱାରା କ'ଣ ହେଇଥାଏ ନା ଆମର ଋତୁ ପରିବର୍ତ୍ତନ ହେଇଥାଏ। ଯେତେବେଳେ ପୃଥିବୀ ବୁଲି ବୁଲିକା ଯାଉଛି, କେତେବେଳେ ଶୀତ, କେତେବେଳେ ବର୍ଷା, କେତେବେଳେ ହେମନ୍ତ, ବସନ୍ତ, ଏଇଭଳି ଭାବରେ ଗ୍ରୀଷ୍ମ, ଏଇଭଳି 6ଟି ଋତୁ ପରିବର୍ତ୍ତନ ହେଇଥାଏ। ତେଣୁ ଆମର ଯେଉଁ ସୂର୍ଯ୍ୟଙ୍କର ଆଭାସିତ ପରିଭ୍ରମଣ ଗତି, ଯେହେତୁ ଆମକୁ ଜଣାପଡ଼ୁଛି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି ଏବଂ ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି, ସେଥିପାଇଁ ଏଇ ଯେଉଁ ଆଭାସିତ ଗତି, ଆଭାସ ହେଉଛି ଯେ ସୂର୍ଯ୍ୟ ଗତି କରୁଛନ୍ତି, ସେ ଗତିକୁ ଆଭାସିତ ଗତି ବୋଲି କୁହାଯାଉଛି। ଦେଖନ୍ତୁ, ଗୋଟେ ସୂର୍ଯ୍ୟମୁଖୀ ଫୁଲ, ମୁଁ ଉଦାହରଣ ଦେଉଛି, ସୂର୍ଯ୍ୟମୁଖୀ ଫୁଲ ଯେତେବେଳେ ଫୁଟେ ସେତେବେଳେ ପୂର୍ବ ଦିଗକୁ ମୁହଁ ଥାଏ। ଯେତେବେଳେ ଯେତେବେଳେ ସୂର୍ଯ୍ୟ ଯେଉଁ ଆଡ଼କୁ ଯେଉଁ ଆଡ଼କୁ ଗତି କରନ୍ତି, ସୂର୍ଯ୍ୟମୁଖୀର ଫୁଲର ତାର ଯେଉଁ ଇଣ୍ଟରଫେସଟା ବଦଳିଯାଏ, ସୂର୍ଯ୍ୟଙ୍କ ଆଡ଼କୁ ହେଇଯାଏ। ତାର ଅର୍ଥ ସୂର୍ଯ୍ୟ ଗତି କରନ୍ତିନି, ପୃଥିବୀ ଗତି କରେ। ତେଣୁ ଆଜିର ଟପିକ୍ ଏତିକି ସମୟ ପର୍ଯ୍ୟନ୍ତ ଥିଲା। ତେଣୁ ଆ ପରବର୍ତ୍ତୀ ସମୟରେ ଆମେ ପୃଥିବୀ ତତ୍ତ୍ୱ ସହିତ ଏ ଶକ୍ତିର କିଭଳି ପ୍ରଭାବ ଆମ ଉପରେ ଅଛି ଆଉ ବାସ୍ତୁ ଉପରେ ଅଛି। ଆଉ ବାସ୍ତୁକୁ ଯଦି ଆପଣମାନେ ଭଲ ପାଉଛନ୍ତି ବା ବାସ୍ତୁର ଯେଉଁ ଟପିକ୍ ମୁଁ ଯାହା ପଢ଼ଉଛି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନେକ ଭଲ ପାଇବା ଦିଅନ୍ତୁ। ଯାହା ବି କିଛି ଡାଉଟ୍ ଅଛି, ମୋତେ ନମ୍ବର ସ୍କ୍ରିନ୍ରେ ଅଛି, ଆପଣ ମୋତେ ପଚାରି ପାରିବେ ଏବଂ ତାର ଟିପ୍ସ ମଧ୍ୟ, ବାସ୍ତୁ ଟିପ୍ସ ନେଇପାରିବେ। ଜୟ ଜଗନ୍ନାଥ। ଓଁ ଶ୍ରୀ ବାସ୍ତୁ ପୁରୁଷାୟ ନମଃ।